ଦୀର୍ଘ ଦିନ ଧରି ଲୋକଙ୍କ ସହିତ ଅଛନ୍ତି। ନିର୍ବାଚନରେ ହାରିଲେ ମଧ୍ୟ ସେ ପଛଘୁଞ୍ଚା ଦେଇନାହାନ୍ତି। ସାଧାରଣ ଲୋକଙ୍କ ସାଙ୍ଗରେ ଅଛନ୍ତି, ସାଥିରେ ଅଛନ୍ତି, ଭଲରେ ଅଛନ୍ତି, ମନ୍ଦରେ ଅଛନ୍ତି, ଦୁଃଖରେ ଅଛନ୍ତି, ସୁଖରେ ଅଛନ୍ତି। ଏ ହେଉଛି ଘାସିରାମ ମାଝୀଙ୍କର ବ୍ୟକ୍ତିତ୍ୱ। ତେଣୁ ସେଥିପାଇଁ ଯେତେବେଳେ ଚାରିଆଡ଼େ ନୂଆପଡ଼ା ଭିତରେ ଏକି ନାମ ଘାସିରାମ, ଏକି ନାମ ଘାସିରାମ, ଏକି ନାମ ଘାସିରାମ ଯେତେବେଳେ ସ୍ଲୋଗାନ ଚାଲିଛି, ସେତେବେଳେ ଆଜି ବିଜେପି ଭୟଭୀତ, ଭୀତତ୍ରସ୍ତ। ବିଜେଡି ଆଜି ତାର ଗଡ଼ ରକ୍ଷା କରିବା ପାଇଁ ଆଣ୍ଠେଇ ପଡ଼ିକିରି ଅକ୍ଳାନ୍ତ ପରିଶ୍ରମ କରି ସବୁ ନେତାଙ୍କୁ ନେଇ ସେଠି ପହଞ୍ଚି ସେ ତାର ଚେଷ୍ଟା ଜାରି। ବିଜେପି ତାର ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ ଏବଂ ସମସ୍ତ କଳ ବଳ କୌଶଳ ଶେଷକୁ ପୋଲିସ ବାହିନୀକି ଲଗେଇ ଦେଇଛନ୍ତି, ପ୍ରଶାସନକୁ ଲଗେଇ ଦେଇଛନ୍ତି, ବିଭିନ୍ନ ପ୍ରକାର ଭୟ ସୃଷ୍ଟି କରୁଛନ୍ତି କିଭଳି ଭାବରେ ଭୋଟରମାନଙ୍କୁ ଆକୃଷ୍ଟ। ତେଣୁ ଆଜି ଆମେ ତାକୁ ନିନ୍ଦା କରୁଛୁ। କାଲି ଯୋଉ ଘଟଣା ଘଟିଲା କଂଗ୍ରେସ ଭବନ, ନୂଆପଡ଼ାର କଂଗ୍ରେସ ଭବନ ଭିତରେ ପୋଲିସର ଯୋଉ ପଶି ଯୋଉଭଳି ଭାବରେ ଭୟ ସୃଷ୍ଟି କଲା ଏବଂ ଅନୁସନ୍ଧାନ କଲା, ମିଛ ଅନୁସନ୍ଧାନ କଲା, ସେଥିପାଇଁ ଆମେ ନିନ୍ଦା କରୁଛୁ। ପୁନର୍ବାର ସିଓଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ତାର ଅନୁସନ୍ଧାନ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନିର୍ଦ୍ଦେଶ ଦିଅନ୍ତୁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ ଗୋଟେ ନିରପେକ୍ଷ, ଅବାଧ, ସ୍ୱଚ୍ଛ ନିର୍ବାଚନ କିଭଳି ଭାବରେ ହେଇପାରିବ। ତେଣୁ ଆଜି ଆପଣମାନଙ୍କର ଜରିଆରେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ କଂଗ୍ରେସ ଗଣତନ୍ତ୍ର ଉପରେ ବିଶ୍ୱାସ କରେ। ଅବାଧ, ନିରପେକ୍ଷ, ସ୍ୱଚ୍ଛ ନିର୍ବାଚନ ଉପରେ କଂଗ୍ରେସ ବିଶ୍ୱାସ କରେ, ଭରସା କରେ। ସେଇଥିପାଇଁ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ କଂଗ୍ରେସର ନେତା ମଧ୍ୟ ରାହୁଲ ଗାନ୍ଧୀ ଆଜି ଡାକରା ଦେଇଛନ୍ତି। ତେଣୁ ତାହା ହିଁ ରକ୍ଷା ହଉ, ଗଣତନ୍ତ୍ରର ସୁରକ୍ଷା ହଉ, ନିର୍ବାଚନ ପଦ୍ଧତିକି ସ୍ୱଚ୍ଛ, ଅବାଧ, ନିରପେକ୍ଷ କରାଯାଉ। ଯେଉଁଭଳି ଭାବରେ ଆଜି ନିର୍ବାଚନ ପରିଚାଳନା କରାଯାଉଛି, ଗଣ୍ଡା ଗଣ୍ଡା ମନ୍ତ୍ରୀ, ବିଜେପିର ସମସ୍ତ ପୂର୍ବତନ ବିଧାୟକ, ବିଧାୟକ ସମସ୍ତେ, କିନ୍ତୁ କଂଗ୍ରେସ ଦଳ ତରଫରୁ ଆଜି ଲଢ଼େଇ ଜାରି ରଖିଛନ୍ତି, ତାର ନେତୃତ୍ୱ ନେଇଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ। ନୂଆପଡ଼ା ଦିନେ ତାଙ୍କର ଲୋକସଭା ନିର୍ବାଚନ ମଣ୍ଡଳୀର ଗୋଟିଏ ବିଧାନସଭାର ଅଂଶ ଥିଲା। ଡେଭଲପମେଣ୍ଟ କାମ କରାଯାଇଛି କଂଗ୍ରେସ ଦଳ ତରଫରୁ। ଯାହା କିଛି ନୂଆପଡ଼ାରେ ହେଇଛି କଂଗ୍ରେସ ଦଳ କରିଛି। ଜଗନ୍ନାଥ ପଟ୍ଟନାୟକ ସେଠୁ ନିର୍ବାଚିତ ହେଇଛନ୍ତି। ସମସ୍ତ ପ୍ରୋଜେକ୍ଟ ଆଜି ଦେଖିବେ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ସବୁଥିରେ କଂଗ୍ରେସର ଛାପ। କଂଗ୍ରେସ ଦଳ କରିଛି, କଂଗ୍ରେସର ଶାସନ ସମୟରେ ତା ହେଇଛି। ଯୋଉ ବିଲ୍ଡିଂଟିଏ ହେଇଛି ସ୍ୱାସ୍ଥ୍ୟ ସେବା ପାଇଁ କଂଗ୍ରେସ ଦଳ ତରଫରୁ କରାଯାଇଥିଲା, ଭକ୍ତଚରଣ ଦାସ ଯେତେବେଳେ ଏମପି ଥିଲେ, ଡାକ୍ତରଖାନାଟିଏ ନାହିଁ ସେଠି, କିନ୍ତୁ ସେ ଭୁଲି ଯାଇଥିଲେ। ଆଜି ଆମେ ମନେ ପକେଇ ଦେବାକୁ ଚାହୁଁଛୁ, ଯଦି ଅବାଧ, ନିରପେକ୍ଷ, ସ୍ୱଚ୍ଛ ନିର୍ବାଚନ ଆଜି ସିଓ ଘୋଷଣା କରିଛନ୍ତି, ତାହେଲେ ଏଭଳି ଭାବରେ କେତେ ଥର ସେ ବିଜେପି ବିଜେଡି ଅଫିସ କି ଯାଇଛନ୍ତି? 4-5 ଦିନ ତଳେ ସୁଭଦ୍ରା ଶକ୍ତି ସମାବେଶର ଆୟୋଜନ କଲେ ବିଜେପି ଅଫିସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦଳୀୟ ପ୍ରଚାର କରିବା ନାଁରେ ସରକାରୀ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ପ୍ରଭାବିତ କରିବା ପାଇଁ ପ୍ରଭାତୀ ପରିଡ଼ା ତାଙ୍କ ବିଜେପି ଅଫିସରେ କର୍ମୀ ସମ୍ମିଳନୀ କଲେ। ପୋଲିସ ସେତେବେଳେ ନୀରବ କାହିଁକି ଥିଲା? ପୋଲିସ କାହିଁକି ନୀରବ ଥିଲା? ପୋଲିସ କାହିଁକି ଛାପ ମାରିବା ପାଇଁ ବିଜେପି ଅଫିସ ଭିତରକୁ ନ ଗଲା? କେତେ ଥର ବିଜେଡି ଅଫିସ କି ଯାଇ ପୋଲିସ ଛାପ ମାରିଛି, ରେଡ୍ କରିଛି ଏବଂ ଅନୁସନ୍ଧାନ କରିଛି। ଯଦି ବିଜେପି ଅଫିସ କି ପୋଲିସ ଯାଇପାରିଲା ନାହିଁ, ବିଜେଡି ଅଫିସରେ ଛାପ ମରା ଯାଇପାରି ନାହିଁ, ତାହେଲେ କ'ଣ ପାଇଁ ଗତକାଲି ପୋଲିସ କଂଗ୍ରେସ ଭବନରେ ପଶିଲା? ସେଥିପାଇଁ ଆମେ ସିଓ, ଚିଫ ଇଲେକ୍ସନ ଅଫିସରଙ୍କୁ ନିବେଦନ କରୁଛୁ, ଅନୁରୋଧ କରୁଛୁ, ତାଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଆ ଉପରେ ତର୍ଜମା କରନ୍ତୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ପୋଲିସର ବାହିନୀ କିଭଳି ଭାବରେ ଏ ଉପନିର୍ବାଚନରେ ଭୋଟକୁ ପ୍ରଭାବିତ ନ କରିବେ, ସେଥିପାଇଁ ସିଓ ମଧ୍ୟ ଦୃଷ୍ଟି ରଖନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କଡ଼ା ନିର୍ଦ୍ଦେଶ ଦିଅନ୍ତୁ। ଯଦି ପୋଲିସ ବାହିନୀ ଏତେ ତତ୍ପର ରହିଛି, ଯଦି ଇଡି ଏତେ ତତ୍ପର ରହିଛି, ମନେ ପକେଇ ଦେବାକୁ ମୁଁ ଚାହେଁ, 16 କିମ୍ବା 17 ତାରିଖ ଅକ୍ଟୋବର 70 ଲକ୍ଷ ଟଙ୍କା ସିଜ୍ କରାଗଲା। ତାହା ମଧ୍ୟ ଆପଣମାନେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। 20 ଲକ୍ଷ ଟଙ୍କା ଏବଂ ଧରା ପଡ଼ିଲା। 20 ଲକ୍ଷ ଟଙ୍କାର ଭାଉଚର ଦେଇ ଜଣେ ବ୍ୟବସାୟୀ ସେ ଟଙ୍କା ନେଲେ। 70 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ରହିଛି ଏବଂ ସେଥିପାଇଁ ନୀରବ ରହିଛନ୍ତି ପୋଲିସ ପ୍ରଶାସନ। ଟଙ୍କା ବଣ୍ଟା ଯାଉଛି ବୋଲି କଂଗ୍ରେସ ଅଫିସରେ ପଶି ପାରୁଛ, 70 ଲକ୍ଷ ଟଙ୍କା କାହାର ଏପର୍ଯ୍ୟନ୍ତ ତାହା ପ୍ରକାଶ କରାଗଲା ନାହିଁ। ଶୁଣିବାକୁ ମିଳୁଛି ଜଣେ ନରେଶ ଅଗ୍ରୱାଲ, ତାଙ୍କର ପଇସା, ତାଙ୍କର ଅର୍ଥ ଏବଂ ସେ କାହାର ସମ୍ପର୍କୀୟ? ସେ ଜଣେ ବିଜେପିର ସାଂସଦଙ୍କ ସମ୍ପର୍କୀୟ ବୋଲି ଶୁଣିବାକୁ। କିନ୍ତୁ କୁହାଗଲା ସେତେବେଳେ ଏ ପଇସା ହେଉଛି କଂଗ୍ରେସର, ଏ ପଇସା ନେଉଥିଲେ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ। ଚାରିଆଡ଼େ ପ୍ରଚାର କରାଗଲା, କିନ୍ତୁ ପଇସା ରହିଛି ନରେଶ ଅଗ୍ରୱାଲ ଏବଂ ନରେଶ ଅଗ୍ରୱାଲ ହେଉଛନ୍ତି ଜଣେ ବିଜେପି ସାଂସଦଙ୍କର ସମର୍ଥକ ଏବଂ ସହଯୋଗୀ। ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ନୀରବ, ଇଡି ନୀରବ, 70 ଲକ୍ଷ ଟଙ୍କା ଉପରେ ନୀରବ, କିନ୍ତୁ ପଇସା ବଣ୍ଟା ଯାଉଛି। କାଲି ପଶିଗଲେ। ଏଇଥିପାଇଁ ପଶିଲେ ଯେ ମହିଳା ମାନଙ୍କୁ ଭୟଭୀତ କରିବା ପାଇଁ ଏବଂ ମହିଳା ଗୋଷ୍ଠୀଙ୍କୁ ତାଙ୍କ ସପକ୍ଷକୁ ନେବା ପାଇଁ ଜଣେଇ ଦେବାକୁ ଚାହିଁଲେ, ଯଦି ତମେ କଂଗ୍ରେସକୁ ସମର୍ଥନ କରିବ, ଆମେ ତମ ଉପରେ ପ୍ରତିଶୋଧ ପରାୟଣ। ଏଇ ହେଉଛି ଅବାଧ, ନିରପେକ୍ଷ, ସ୍ୱଚ୍ଛ ନିର୍ବାଚନ। ଆଜି ତାରି ଉପରେ ପ୍ରଶ୍ନ ଉଠୁଛି। ସବୁବେଳେ ଗଣତନ୍ତ୍ରରେ କୁହାଯାଏ ଅବାଧ, ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ। ଆଜି ସ୍ପଷ୍ଟ ପ୍ରମାଣିତ ହେଉଛି ଇଏ ସ୍ୱଚ୍ଛ ନୁହେଁ, ନିରପେକ୍ଷ ନୁହେଁ, ଅବାଧ ନୁହେଁ। ସରକାରୀ କଳ ଆଜି ଭୋଟରମାନଙ୍କୁ ତାର ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା କବଳିତ କରି ତାଙ୍କ ସପକ୍ଷକୁ ନେଇ ଆଜି ଜିତିବା ପାଇଁ ଚେଷ୍ଟା କରୁଛି। ଏଇଥିପାଇଁ ଯେ ବର୍ତ୍ତମାନ ନିର୍ବାଚନରେ ସେମାନେ ପଛେଇ ଯାଇଛନ୍ତି, କଂଗ୍ରେସର ପ୍ରାର୍ଥୀ ଆଜି ଆଗେଇ ଯାଇଛନ୍ତି। 6 ତାରିଖ ଦିନ ନିର୍ବାଚନ କମିଶନର ଘୋଷଣା କଲେ ନିର୍ବାଚନ ହବ। 7 ତାରିଖ ଦିନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏଆଇସିସିର ଅନୁମୋଦନରେ ଡିକ୍ଲାର କଲେ ଘାସିରାମ ମାଝୀ ପ୍ରାର୍ଥୀ ହିସାବରେ। 7 ତାରିଖ ଦିନ ଘୋଷଣା କରାଗଲା, କିନ୍ତୁ ବିଜେଡି ବିଜେପି କି ଲାଗିଗଲା ତୁମୁଳ କୁସ୍ତି କସରତ ଭିତରେ ଦି ଜଣ ରହିଲେ, ପ୍ରାର୍ଥୀ କାହାକୁ କରିବେ? 24 ବର୍ଷ ଧରି ବିଜେଡି ଶାସନ କରୁଥିବା ଦଳ ପ୍ରାର୍ଥୀ ଖୋଜି ବୁଲିଲେ, ନୂଆପଡାରେ କାହାକୁ ପ୍ରାର୍ଥୀ କରିବେ?